ପିଲାମାନେ, ଆଜି ଗୋଟେ ସୁନ୍ଦର TLM ଆମେ କରିବା। ଏ TLM ହେଉଛି ଛୋଟ ଛୋଟ ପିଲାମାନଙ୍କୁ କେମିତି ଗୁଣନଖନ୍ଦା ବା ପଣିକିଆ ଶିଖେଇବା, ବିଶେଷ କରି FLN class 1, 2, 3 class ପାଇଁ। ଦେଖ କେମିତି ହେଇଛି ଏଠି TLMଟି, ଭଲ କରି ଦେଖ। ଏଇଠି କ'ଣ କରିବା ଆମେ? ଏମିତି ଗୋଟେ ଗୋଟେ କାର୍ଡ଼ବୋର୍ଡ଼ ଏମିତି ଖଞ୍ଜିଦେବା। ଏଠି ମୁଁ ଖଞ୍ଜି ଦେଇଛି। ପିଲାମାନେ, ଦେଖ କେମିତି ଖଞ୍ଜା ହେଉଛି। ଆମେ ଏମିତି କରିକି ଖଞ୍ଜିଦେବା। ଏମିତି କରି ଖଞ୍ଜିଦେବା। ଏବେ ଆମର ଏଠି 10 ସମାନ ଭାଗରେ ଏଠି ପରିଣତ ହେଇଗଲା। ଏବେ ଆମେ କେମିତି କରିବା ଦେଖ ପିଲାମାନେ। ମୁଁ ମନେକର ଏଠି ଦୁଇକ ପଣିକିଆ ତୁମମାନଙ୍କୁ ଦେଖେଇବି। ତାହେଲେ ଏଠି ପ୍ରଥମରେ କେତେଟି? ଦୁଇଟି ପକେଇବା। ଏଇଠି ଗୋଟିଏ ପକେଇବା, ଏଇଠି ଦୁଇଟି ପକେଇବା। ଇଏ ସବୁଥିରେ ଗୋଟିଏ ଗୋଟିଏ, ମଝିରେ ଗୋଟିଏ ଗୋଟିଏ ପକେଇ ପକେଇ ଚାଲିବା। ଦେଖ, ମୁଁ ଗୋଟିଏ ଗୋଟିଏ ପକେଇଛି, ଗୋଟିଏ ଗୋଟିଏ ପକେଇଛି। ଆଉ ଏଇଠି କହିଥିଲି କ'ଣ ନା ଦୁଇ ଦୁଇଟି କରି ପକେଇବା। ଦୁଇ, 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 ଦୁଇ। ଯେହେତୁ ମୁଁ ଦୁଇକ ପଣିକିଆ କରିବାକୁ ଯାଉଛି, ତେଣୁ ଦୁଇ ପକେଇଛି। ଯଦି ତୁମେ ତିନିକ ପଣିକିଆ କରିବ, ସେମିତି ତିନୋଟି ପକେଇବ। ଦେଖ, ଏବେ ଆମର ପଡ଼ିଗଲା। ଏବେ ପିଲାମାନେ, ଏଇଠି ଲକ୍ଷ୍ୟ ରଖ। ଏଇଠି ଅଛି ଦୁଇ, ଏଇଠି ଅଛି ଏକ, ଏଇଠି ଅଛି ଦୁଇ। ତାହେଲେ ଦୁଇ କେ ଦୁଇ। ଏବେ ଆମେ ପୁଣି ତଳୁ କାଢ଼ିଦେବା। ଦୁଇ ଦୁଣେ ଏଠି କେତୋଟି ଗଲି? ଚାରୋଟି ଗଲି। ଦୁଇ ଦୁଣେ ଚାରି। ପୁଣି କାଢ଼ିଦେବା। ଦୁଇ ତିରି କେତୋଟି ଅଛି? ଛଅ। ସେମିତି ଦୁଇ ଚଉ ଆଠ, ଦୁଇ ପଞ୍ଚା ଦୁଇ, ଏଠି ପାଞ୍ଚଟି ଗଲି, ଏଠି 10ଟି ଗଲି। ଦୁଇ ପଞ୍ଚା 10। ପୁଣି ଏମିତି କାଢ଼ିଦେବା। ଦୁଇ ଛଅ 12। ସେମିତି ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ତାହେଲେ ଏଇଠି ହେଲେ ଏଠି ଦୁଇଟି ଗଲି, ଏଠି 10ଟି ଗଲି, ଏଠି 20ଟି ଗଲି। ବର୍ତ୍ତମାନ ହେଇଗଲା। ଏମିତି ଆମେ ତିନିକ ଚାରିକ ପଣିକିଆ ମଧ୍ୟ ପିଲାମାନଙ୍କୁ ଅତି ସହଜରେ ବୁଝେଇ ପାରିବା। ଆଉ ଏଇ TLMକୁ ଯଦି ଆମେ ରଖିବା, ତାହେଲେ ଉପରିସ୍ଥ ଅଧିକାରୀ ଯିଏ ଆସନ୍ତି, ତାହେଲେ ସେମାନେ ମଧ୍ୟ ଖୁସି ହେବେ। ଆଉ ଏଇ TLMରୁ ମଧ୍ୟ ପିଲାମାନେ ଅତି ସହଜରେ ଗୁଣନଖନ୍ଦା ବୁଝିପାରିବେ।